ତେବେ 22 ଓ 24ରେ ହେବାକୁ ଥିବା ସମ୍ଭାବ୍ୟ ବାତ୍ୟା ଓ ଲଘୁଚାପ ଉପରେ ଏଇ ଭିଡ଼ିଓଟି ରହିଛି। ସମ୍ପୂର୍ଣ୍ଣ ଅପଡ଼େଟ୍ ନିଶ୍ଚିତ ଭାବରେ ଆପଣ ଜାଣି ରଖନ୍ତୁ, କାରଣ ବହୁତ ଗୁଡ଼ିଏ ଗଣମାଧ୍ୟମ ଅଛି ଯିଏକି ଆପଣଙ୍କୁ ମିଥ୍ୟା ଖବର ଦେଇ ବାରମ୍ବାର ଡରାଉଛନ୍ତି। ତ ଆପଣମାନେ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ସତ୍ୟକୁ ଏଠାରେ ଜାଣି ରଖନ୍ତୁ ଆଉ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ବର୍ତ୍ତମାନ ବଙ୍ଗୋପସାଗରରେ କୌଣସି ସକ୍ରିୟ ବାତ୍ୟା ନାହିଁ। ତେବେ ଭାରତୀୟ ପାଣିପାଗ ବିଭାଗ ମାନେ ଆଇଏମ୍ଡିର ସୂଚନା ଅନୁଯାୟୀ ନଭେମ୍ବର 22 ତାରିଖ ମାନେ ଶୁକ୍ରବାର ସୁଦ୍ଧା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ତେବେ ସମ୍ପୂର୍ଣ୍ଣ ବିବରଣୀ ଆପଣ ଜାଣି ରଖନ୍ତୁ। ଆଇଏମ୍ଡିର ସଦ୍ୟତମ ପ୍ରେସ୍ ବିଜ୍ଞପ୍ତି ଅନୁସାରେ ନଭେମ୍ବର 22 ତାରିଖରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ତେବେ ଘନୀଭୂତ ହେବାର ସମ୍ଭାବନା କ'ଣ ରହିଛି? ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ ଏବଂ ପରବର୍ତ୍ତୀ ସମୟରେ ଅର୍ଥାତ୍ ନଭେମ୍ବର 24 ତାରିଖ ରବିବାର ବେଳକୁ ଏହା ଏକ ଅବପାତ ମାନେ ଡିପ୍ରେସନରେ ପରିଣତ ହେବାର ସମ୍ଭାବନା ରହିଛି। ତେବେ ବାତ୍ୟାର ରୂପ ନେବା ବିଷୟରେ ଜାଣି ରଖନ୍ତୁ। ଆଇଏମ୍ଡି ଏପର୍ଯ୍ୟନ୍ତ ଏହା ବାତ୍ୟାରେ ପରିଣତ ହେବ କି ନାହିଁ ସେ ନେଇ କୌଣସି ସ୍ପଷ୍ଟ ସୂଚନା ଦେଇନାହିଁ। କିନ୍ତୁ ଆନ୍ତର୍ଜାତୀୟ ପାଣିପାଗ ମଡେଲ ଏହା ଆହୁରି ଘନୀଭୂତ ହେବାର ସଂକେତ ଦେଉଥିଲେ ମଧ୍ୟ ଭାରତୀୟ ପାଣିପାଗ ବିଭାଗ କୌଣସି ନିର୍ଦ୍ଦିଷ୍ଟ ପୂର୍ବାନୁମାନ କରିନାହିଁ। ତେବେ କିନ୍ତୁ ଏହାର ଓଡ଼ିଶା ଉପରେ ପ୍ରଭାବ କ'ଣ ରହିବ ମଧ୍ୟ ଆପଣ ଜାଣି ରଖନ୍ତୁ। ବର୍ତ୍ତମାନ ପାଇଁ ଆଇଏମ୍ଡି ଓଡ଼ିଶା ପାଇଁ କୌଣସି ବଡ଼ ଧରଣର ସତର୍କ ସୂଚନା ଜାରି କରିନାହିଁ। ତେବେ ଏହି ସିଷ୍ଟମ ଯୋଗୁଁ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ହେବାର ଆଶଙ୍କା ରହିଛି। ତେବେ ସତର୍କତା ମଧ୍ୟ ଅବଲମ୍ବନ କରିବାକୁ ପଡ଼ିବ। ପାଣିପାଗ ବିଶେଷଜ୍ଞମାନେ ଗୁଜବରେ ବିଶ୍ୱାସ ନକରି ଆଇଏମ୍ଡି ଦ୍ୱାରା ଦିଆଯାଉଥିବା ସୂଚନା ଉପରେ ନଜର ରଖିବାକୁ ପରାମର୍ଶ ଦେଇଛନ୍ତି। ତେବେ କିନ୍ତୁ ହଁ, ଏହା ସତ୍ୟ ଯେ ଯେହେତୁ ଏ ଗୋଟେ ଅବେଳାରେ ଗୋଟେ ଏଇ ବାତ୍ୟା ଯଦି ସତରେ ଅବଶ୍ୟ ହେବ, ଯଦି ଅବେଳାରେ ଏମିତି ଗୋଟେ ବାତ୍ୟା ଅଛି, ସେଥିପାଇଁ ସମସ୍ତେ ଭୟଭୀତ ଅଛନ୍ତି। ଯେହେତୁ ଏକ ଧାନ ଫସଲ ସମୟ, ନିଶ୍ଚିତ ଭାବରେ ଚାଷୀମାନେ ଚିନ୍ତାରେ ପଡ଼ିଯାଇଥିବେ ଯେ ଯଦି ବର୍ଷା ଅଧିକ ହୁଏ, ଯଦି ବର୍ଷା ହୁଏ, ତେବେ ନିଶ୍ଚିତ ଭାବରେ ଲସ୍ ହେବାର ସମ୍ଭାବନା ଅଛି। ତେବେ କିନ୍ତୁ ସେସବୁ ଅପଡ଼େଟ୍ ସହିତ ଆପଣମାନେ ଯୋଡ଼ି ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।